ଆଜ୍ଞା, ନିଶା କାରବାର ଏଇ ସରକାର ହେଇଛି, ସରକାର ନିଘା ନାହିଁ। ପିଲା କଣ ଆଜ୍ଞା ଟେରୋରିଷ୍ଟ? ପିଲା କଣ ଟେରୋରିଷ୍ଟ? ମୁଁ ପ୍ରଶ୍ନ ପଚାରିବାକୁ ଯାଉଛି, କାହା କଥାରେ ପିଲାଙ୍କୁ ଟେରୋରିଷ୍ଟ ଭଳିଆ ଏଠି ବିହେଭିୟର ଦେଖାଯାଉଛି? ଏମାନେ କେବଳ ଗଣମାଧ୍ୟମ ସାମୁଖରେ ବଡ ବଡ କଥା କହିବେ। ନିଜ ପିଲାମାନଙ୍କୁ ସେଠି ପ୍ରୋଟେକ୍ସନ ଦେବା ପାଇଁ ଏବିଭିପି ଏବଂ ବିଜେପି ଯୁବ ମୋର୍ଚ୍ଚା ତାଙ୍କ ଅଙ୍କ ଛିଡୁନି, ବାଡାବାଡି ହଉଛନ୍ତି। ଯଦି କିଏ ବିଜୁ ଛାତ୍ର ଜନତା ଦଳର ପିଲା ତା ଭିତରେ ଅଛନ୍ତି, ତାହେଲେ ଆପଣ ବାହାର କରନ୍ତୁ। ଆପଣ ସରକାର ଅଛନ୍ତି, ଆପଣ କାହାକୁ ପଚାରୁଛନ୍ତି? କାହାକୁ ଅପେକ୍ଷା କରିଛନ୍ତି? କେବେ ଆପଣ ଆଖିରେ ଦେଖିଛନ୍ତି, କାନରେ ଶୁଣିଛନ୍ତି? 15 ମାସ ହେଲା ସରକାର ଆସିଛି, 15 ମାସ ଭିତରେ ସୁରଜ ସୂର୍ଯ୍ୟବଂଶୀ ଉଚ୍ଚଶିକ୍ଷା ବିଭାଗର ମନ୍ତ୍ରୀ କେବେ ଉତ୍କଳ ବିଶ୍ୱବିଦ୍ୟାଳୟ ଭିଜିଟକୁ ଯାଇଛନ୍ତି? ସିକ୍ୟୁରିଟି ଉତ୍କଳ ୟୁନିଭର୍ସିଟିରେ ଏତେ ୱିକ୍, ଚାରିପଟୁ କିଏ କୋଉ ବାଟେ ପଶୁଛି, କାହାକୁ କିଏ କୋଉଠି ମାରି ଦେଇ ପଳଉଛି, କାହା ଉପରେ କେତେବେଳେ ଆଟାକ୍ ହେଇଯାଉଛି। ଯୋଉ ସରକାର ନିଶାକୁ ପ୍ରୋତ୍ସାହନ ଦଉଛି, ସେ ସରକାର ସମୟରେ ଛାତ୍ରଛାତ୍ରୀ ମାନେ ନିଶାଗ୍ରସ୍ତ ହେବେ। ଆଜ୍ଞା, ଏଇ ଯୋଉ ବାଡାବାଡି ରୁମକୁ ନେଇକି ବିଜୁ ଜନତା ଦଳ ସରକାର ସମୟରେ କେବେ ହେଇନି, କେବେ ନଜିର ଆସିନି। ଆପଣଙ୍କ ଛାତ୍ର ସଂଗଠନ ଅଙ୍କ ଛିଡ଼ିବନି, ଆପଣ ଚୁପ୍ ରହିବେ ଜାଣି ଶୁଣି, କିନ୍ତୁ ଯେତେବେଳେ ପିଲା ପାଠ ପଢିବାକୁ ଯିବେ, ଆପଣ ଆସି ତାଙ୍କ ରୁମରେ ଆଟାକ୍ କରିବେ। ଏ କଥା କୁହା ସରକାର, ଏ କଦଳୀ ଗଛ ସରକାର ବହୁତ କିଛି କହୁଛି। ଯୋଉ ସରକାର ପିଲାଙ୍କର ସାର୍ଟିଫିକେଟର ଭ୍ୟାଲ୍ୟୁ ବୁଝିପାରୁନି, ସେ ସରକାର ପିଲାମାନଙ୍କର ଶୈକ୍ଷିକ ବାତାବରଣ ବିଷୟରେ ଚିନ୍ତା କେମିତି କରିବ? ଆପଣ ଏକ୍ସପେକ୍ଟେସନ ରଖୁଛନ୍ତି?
ନା ଥିଲା ଖାତା, ନା ଥିଲା ଖତିଆନ, ତଥାପି ବର୍ଷ ବର୍ଷ ଧରି ଉତ୍କଳ ବିଶ୍ୱବିଦ୍ୟାଳୟର ହଷ୍ଟେଲକୁ ମାଡ଼ି ବସିଥିଲେ ଅଣଛାତ୍ର। ତେବେ କ'ଣ କରୁଥିଲେ ଅଣଛାତ୍ର ଆଉ କାହା ଅନୁମତି ନେଇ ସେ ପଶିଥିଲେ ହଷ୍ଟେଲ ରୁମ୍ ଭିତରେ ଆଉ ନିଜ ପୈତୃକ ସମ୍ପତ୍ତି ବୋଲି ଭାବି ଏତେ ଦିନ ଧରି ହଷ୍ଟେଲକୁ ଆଡ୍ଡା ଜମେଇ ମାଡ଼ି ବସିଥିଲେ? ତ ସେ ବିଷୟରେ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ବିଜୁ ଛାତ୍ର ଜନତା ଦଳର ସଭାପତି ଇପ୍‌ସିତା ମ୍ୟାଡ଼ାମ। ତାଙ୍କ ସହିତ ସିଧାସଳଖ କଥା ହେବା। ମ୍ୟାଡ଼ାମ, ଫାଷ୍ଟ ତ ସ୍ୱାଗତ କରୁଛି ସମାଜ ଲାଇଭକୁ।
ଧନ୍ୟବାଦ।
ମ୍ୟାଡ଼ାମ, ଆମେ ଚାକିରି କଲେ ସମାଜକୁ ପଶିବା ପାଇଁ ଆମକୁ ଆଇ କାର୍ଡ଼ର ଆବଶ୍ୟକତା ପଡ଼େ। ଏତେ ଦିନ ଧରି ଅଣଛାତ୍ରମାନେ ପଶିକି ଥିଲେ, କ'ଣ I card ଦେଖା ହେଉନି ଗେଟ୍ରେ?
ସେଇ ପ୍ରଶ୍ନଟା ଆପଣ ସରକାରୀ ଦଳକୁ କଲେ ହୁଏତ ଠିକ୍ ହବ। ସରକାରୀ ଦଳର ଏବଂ ସରକାରଙ୍କର ଦାୟିତ୍ୱ I card check କରିବା, ସେ ପିଲା କଲେଜର ନା ନାହିଁ ସେଇଟା ଜାଣିବା, କି କୋଉ ପିଲା ହଷ୍ଟେଲରେ ରହୁଛି, କ'ଣ କରୁଛି ତାର ତଦାରଖ କରିବା। ତ ସେଇଟା ସରକାରଙ୍କ ଦାୟିତ୍ୱ। ସେ ପ୍ରଶ୍ନ ଆପଣ ବିରୋଧୀ ଦଳକୁ କଲେ ତାର ଉତ୍ତର ଆପଣଙ୍କୁ କିଛି ମିଳିବନି।
ମ୍ୟାଡ଼ାମ, ସରକାର ତ ଏବେ ଆସିଲା, ଆପଣଙ୍କ ସରକାର ତ ବିଗତ ବର୍ଷ ବର୍ଷ ଧରି ଶାସନ କରୁଥିଲା। ସେତେବେଳେ ହେଉଥିଲା ନା ହେଉନଥିଲା?
ଦେଖନ୍ତୁ, ବିଗତ ସରକାରରେ ଆପଣ ଜାଣିଥିବେ, 2021 ମସିହା 7 ନମ୍ବର ହଷ୍ଟେଲରେ ଗୋଟେ ଥର ଚଢ଼ଉ ହେଇଥିଲା ଉତ୍କଳ ବିଶ୍ୱବିଦ୍ୟାଳୟ ଭିତରେ। ଯେତେବେଳେ ପୂର୍ବ ସରକାର ଥିଲା, ବିଜୁ ଜନତା ଦଳ ସରକାର ଥିଲା, ସେ ସରକାର ଏ ସରକାର ଭିତରେ ଆପଣ ଗୋଟେ ତଫାତ ଦେଖିବେ। ସେ ସରକାର ସମୟରେ ଗୋଟେ ଶୈକ୍ଷିକ ବାତାବରଣ, ସେତେବେଳେ ଗୋଟେ କ୍ୟାମ୍ପସର ଡେଭଲପମେଣ୍ଟ ଆପଣ ଦେଖିବେ। ସେ ସମୟରେ ଉତ୍କଳ ବିଶ୍ୱବିଦ୍ୟାଳୟର ଯାହା ଆଜି ଯାହା ଡେଭଲପମେଣ୍ଟ ହେଇଛି ଅନ୍ ବିଜୁ ଜନତା ଦଳ ପିରିୟଡ଼, ନବୀନ ବାବୁଙ୍କ ସମୟରେ, ନବୀନ ବାବୁଙ୍କ ଦ୍ୱାରା ଏବଂ ବିଜୁ ଜନତା ଦଳ ସରକାର ମାଧ୍ୟମରେ। ଆଜି ଯେଉଁ ସରକାର ଆସିଛି ଭାରତୀୟ ଜନତା ପାର୍ଟି, ଗୋଟେ ମାତ୍ର ଆଜ୍ଞା ଇଟା ଖଣ୍ଡେ ଏମାନେ ପକେଇଛନ୍ତି। ଏମାନେ କ୍ୟାମ୍ପସରେ ଇଟା ଖଣ୍ଡେ ଆଜି ପକେଇଛନ୍ତି, ଆଜି ଆସିଛନ୍ତି କଥା କହିବାକୁ। ମୋର ପ୍ରଶ୍ନ, ଯେତେବେଳେ ଆପଣ ଶୁଣୁଥିବେ କି ଉତ୍କଳ ବିଶ୍ୱବିଦ୍ୟାଳୟ କ୍ୟାମ୍ପସରେ ଏବିଭିପି ଆଉ ବିଜେପି ଯୁବ ମୋର୍ଚ୍ଚା ଭିତରେ କିଛି ଦିନ ତଳେ ହାତାପାଇ ହେଇକି ଗଣ୍ଡଗୋଳ ହେଇକି ପିଲା ଇଞ୍ଜୋର୍ଡ ହେଇଥିଲେ, ତା କାରଣ ଆଜି ମୁଁ ଆପଣଙ୍କ ମାଧ୍ୟମରେ କହି ରଖିବାକୁ ଚାହେଁ। ତା କାରଣ ହେଉଛି ଏଇ ହଷ୍ଟେଲ ରୁମ୍। ସେ ହଷ୍ଟେଲ ରୁମରେ ଆପଣ ଯାଆନ୍ତୁ, ସର୍ବାଧିକ ପିଲା ମିଳିବେ ସରକାରୀ ଦଳର ଛାତ୍ର ସଂଗଠନ ଏବିଭିପି ଏବଂ ବିଜେପି ଯୁବ ମୋର୍ଚ୍ଚା ପିଲାଙ୍କ ଭିତରେ। ଏବଂ ତାଙ୍କ ଭିତରେ ଯେତେବେଳେ ରୁମକୁ ନେଇକି ଅଙ୍କ ଛିଡ଼ିଲାନି, ଯେତେବେଳେ ଏବିଭିପି ଆଉ ବିଜେପି ଯୁବ ମୋର୍ଚ୍ଚା ଭିତରେ ପଡୁନି, ତାଙ୍କର କିଏ କେତେ ରୁମ୍ ରଖିବ ନେଇକି ଯଦି ଅଙ୍କ ଛିଡ଼ିଲାନି, ସେତେବେଳେ ଗୋଟେ ଟିମ୍ ଆଉ ଗୋଟେ ଟିମ୍ ଉପରେ ଆଟାକ୍ କରିଥିଲେ, ଯାହାର ଗଣ୍ଡଗୋଳ ଆପଣ ଦେଖିଲେ ଶହୀଦନଗର ଥାନା ପିଲା ଇଞ୍ଜୋର୍ଡ ହେଲେ, ବାଡ଼ାବାଡ଼ି ହେଲେ, ଯୁବ ମୋର୍ଚ୍ଚା ଏବିଭିପିକୁ ବାଡ଼େଇଲା, ଏବିଭିପି ଯୁବ ମୋର୍ଚ୍ଚାକୁ ବାଡ଼େଇଲା। ତ ଏଇ ଯୋଉ ରୁମ୍ ଅକ୍ତିଆର, ଏଇଟା ଆଜ୍ଞା ସରକାରୀ ଦଳ ଛାତ୍ର ସଂଗଠନର।
ମାନେ ସେମାନେ ତ ପୁଲିସ ଆଣି ଏବେ ଅଣଛାତ୍ରମାନଙ୍କୁ କାଢ଼ିଦେଲେ। ଆପଣଙ୍କ ସରକାର ଥିଲାବେଳେ ଆପଣ କ'ଣ ପୁଲିସ ଆଣିକି ଏମିତି ଗୋଟେ ପଦକ୍ଷେପ ନେଇପାରିଲେନି?
କହୁଥିଲି ନା, 2021 ମସିହାରେ ଆପଣ ହଷ୍ଟେଲ 7 ନମ୍ବର ହଷ୍ଟେଲରେ ଉତ୍କଳ ବିଶ୍ୱବିଦ୍ୟାଳୟ ଭିତରେ ଚଢ଼ଉ ହେଇଥିଲା। ଆଜ୍ଞା, ଏଇ ଯୋଉ ବାଡ଼ାବାଡ଼ି ରୁମକୁ ନେଇକି ବିଜୁ ଜନତା ଦଳ ସରକାର ସମୟରେ କେବେ ହେଇନି, କେବେ ନଜିର ଆସିନି।
କେବେ ଶୁଣିଛନ୍ତି ରୁମକୁ ନେଇକି ଆଜ୍ଞା ସରକାରୀ ଦଳର ଛାତ୍ର ସଂଗଠନ ବାଡାବାଡି ହେଇଥିବେ? ଏଇଟା ବିଜେପି ସରକାରର, ଏଇ ଡବଲ ଇଞ୍ଜିନ ବିଫଳ ସରକାରର, ଏ ମୋହନ ସରକାର ଏଇ ବିଫଳତାର ପରିଚୟ। ନିଜ ଦଳର ଛାତ୍ର ସଂଗଠନ ଗୋଟେ ଜାଗାରେ ସେଠି ସୌମ୍ୟାଶ୍ରୀକୁ ଜାଳି ଦଉଛି, ଆଉ ଗୋଟେ ଜାଗାରେ ଯୁବ ମୋର୍ଚ୍ଚା ଏବଂ ଛାତ୍ର ସଂଗଠନ ଏବିଭିପି ଭିତରେ ବିଜେପିର ଯେତେବେଳେ ପଡୁନି, ରୁମକୁ ନେଇକି ଏମାନେ ବାଡାବାଡି ହଉଛନ୍ତି।
ମାନେ ଆପଣଙ୍କ କହିବା ଅନୁସାରେ ଡେଭଲପମେଣ୍ଟ କେବଳ ଉତ୍କଳ ବିଶ୍ୱବିଦ୍ୟାଳୟରେ ଆପଣଙ୍କ ସରକାର ଥିବା ସମୟରେ ହେଇଥିଲା। ତ ସେଠି ନିଶା କାରବାର ବି ମ୍ୟାଡାମ କେମିତି ହଉଥିଲା ଆପଣ ଜାଣିପାରିଲେ?
ଦେଖନ୍ତୁ, ଏଇଟା ମୁଁ କହୁନି, ଆପଣ ଉତ୍କଳ ବିଶ୍ୱବିଦ୍ୟାଳୟକୁ ଯାଆନ୍ତୁ। ମୁଁ ତ ଉତ୍କଳ ବିଶ୍ୱବିଦ୍ୟାଳୟ ଲାଷ୍ଟ ଇଲେକ୍ସନ, ଛାତ୍ର ସଂସଦ ଇଲେକ୍ସନ ସାଧାରଣ ସମ୍ପାଦିକା। ଆପଣ କ୍ୟାମ୍ପସ ଯେତେବେଳେ ଏଣ୍ଟ୍ରି କରିବେ, ନ୍ୟାସନାଲ ଫ୍ଲାଗ ଯେତେବେଳେ ଫର ଫର ହେଇକି ଉଡୁଛି, ଯେ ତା ପଛରେ ଏକାଡେମିକ ବିଲ୍ଡିଂ ଯାଆନ୍ତୁ ଆପଣ ଉତ୍କଳ ବିଶ୍ୱବିଦ୍ୟାଳୟ। ମୁଁ ସେଠି 2 ବର୍ଷ ପଢ଼ିଛି, ତା ପୂର୍ବରୁ ମୋର ଫ୍ୟାମିଲି ମେମ୍ବର ସେଇଠି ପଢ଼ିଛନ୍ତି। ତାର ଯୋଉ ଗୋଟେ ମାନେ ଗୋଟେ ଟ୍ରାନ୍ସଫର୍ମେସନ ଯୋଉଭଳି ଭାବରେ ବିଶ୍ୱବିଦ୍ୟାଳୟ, ଉତ୍କଳ ବିଶ୍ୱବିଦ୍ୟାଳୟ ହେଇଛି, ଏଇଟା ମୁଁ କହୁନି, ଏଇଟା ସାଧାରଣ ଜନତା କହୁଛନ୍ତି। ଆଜିକା ସମୟରେ ଉତ୍କଳ ବିଶ୍ୱବିଦ୍ୟାଳୟ ନୁହେଁ, ଏଇଟା ବହୁତ ପୁରୁଣା କ୍ୟାମ୍ପସ। ଆପଣ ସେ କ୍ୟାମ୍ପସର ସେ ଯୋଉ ବଣ ଜଙ୍ଗଲ ପୁରା ଥିଲା, ତାକୁ କେମିତି ସଫା କରାଯାଇ, କ୍ଲିନ୍ କରାଯାଇ କି ହଷ୍ଟେଲ ଯେତିକି ହଷ୍ଟେଲ ଡେଭଲପମେଣ୍ଟ, ସେଟା ବିଜୁ ଜନତା ଦଳ ସରକାର ସମୟରେ ହେଇଛି। ଏଇଟା ମୁଁ କହୁନି, ଏଇଟା ହେଇଛି। ଆପଣ କ୍ୟାମ୍ପସର ଡେଭଲପମେଣ୍ଟ ବିଜୁ ଜନତା ଦଳ ସରକାର ସମୟରେ ହେଇଛି। ଆଉ ନିଶା କାରବାର କଥା କହୁଛନ୍ତି, ଯୋଉ ସରକାରରେ ଆଜ୍ଞା ଥ୍ରୀ ଷ୍ଟାର ହୋଟେଲରେ ମଦ କାଉଣ୍ଟର ଖୋଲାଯିବ ବୋଲି ଲାଇସେନ୍ସ ଦବା କଥା ଏଠି ଆସିକି ମନ୍ତ୍ରୀ କହିବେ ଭାରତୀୟ ଜନତା ପାର୍ଟିର, ଯେତେବେଳେ ମାଣ୍ଡିଆରୁ ମଦ ତିଆରି କଥା କହିବେ, ଯେତେବେଳେ ମହୁଲରୁ ମଦ ତିଆରି କଥା କହିବେ, ଯେତେବେଳେ ବିଚ୍ରେ ମଦ ବିକ୍ରି କଥା କହିବେ, ଯୋଉ ସରକାର ନିଶାକୁ ପ୍ରୋତ୍ସାହନ ଦଉଛି, ସେ ସରକାର ସମୟରେ ଛାତ୍ରଛାତ୍ରୀମାନେ ନିଶାଗ୍ରସ୍ତ ହେବେ, ଏଇଟା ହଉଛି ତାର ଜ୍ୱଳନ୍ତ ଉଦାହରଣ। ଏଇଟା 15 ମାସରେ ଏଇଭଳିଆ ଆଜି ବିପର୍ଯ୍ୟସ୍ତ ଅବସ୍ଥାରେ ଉତ୍କଳ ବିଶ୍ୱବିଦ୍ୟାଳୟ, ଏଥିରେ ତିଳେ ମାତ୍ର ହେଲେ ସନ୍ଦେହ ନାହିଁ।
ତାମାନେ ଆପଣଙ୍କ ସମୟରେ ନିଶା କାରବାର ହଉନଥିଲା। ତାହେଲେ ଜବରଦଖଲ ମ୍ୟାଡାମ କେମିତି କ'ଣ? ଏବେ ତ ଉତ୍କଳ ବିଶ୍ୱବିଦ୍ୟାଳୟକୁ ବସ୍ତି ଲୋକମାନେ ଅକ୍ତିଆର କରିନେଲେଣି ବୋଲି ଲୋକ କହୁଛନ୍ତି, ଅଭିଯୋଗ ଆଣୁଛନ୍ତି।
ଆଜ୍ଞା, ଦେଖିଥିବେ ଦେଢ ମାସ ତଳେ ବିଜୁ ଛାତ୍ର ଜନତା ଦଳ ଉତ୍କଳ ବିଶ୍ୱବିଦ୍ୟାଳୟ ଭିତରେ ଗୋଟେ ହଙ୍ଗର ଷ୍ଟ୍ରାଇକ୍ କରିଥିଲା। ସେଠି ଯୋଉ କ୍ୟାମ୍ପସରେ ଆମର ଯୋଉ ନେତୃତ୍ୱ ମାନେ ଅଛନ୍ତି, ଯୋଉ ପିଲାମାନେ ଅଛନ୍ତି, ବିଜୁ ଛାତ୍ର ଜନତା ଦଳର ଯୋଉ ସଂଗ୍ରାମୀୟ ନେତାମାନେ ଅଛନ୍ତି, ଛାତ୍ର ନେତାମାନେ ଯେତେବେଳେ ହଙ୍ଗର ଷ୍ଟ୍ରାଇକ୍ କରିଥିଲେ, ହଙ୍ଗର ଷ୍ଟ୍ରାଇକ୍ରେ ଆମର ଡିମାଣ୍ଡ ଥିଲା ସେଠି ଉଚ୍ଛେଦ କରିବା, ନିଶା କାରବାର ବନ୍ଦ କରିବା, ଅଣଛାତ୍ରମାନଙ୍କୁ କ୍ୟାମ୍ପସରୁ ହଟେଇବା। ଏ ଡିମାଣ୍ଡକୁ ପିଲା ଯେତେବେଳେ 3 ଦିନ ଆମରଣ ଅନଶନ କଲେ, ହଙ୍ଗର ଷ୍ଟ୍ରାଇକ୍ କଲେ, ତାର ସଲ୍ୟୁସନ କିଛି ମିଳିଲା ନାହିଁ। କାରଣ ଏ ସରକାର ନିଦ୍ରାରେ ଶୋଇଛନ୍ତି। ଏ ସରକାର ଛାତ୍ରଛାତ୍ରୀମାନଙ୍କୁ ଟୋଟାଲ ଭୁଷୁଡ଼େଇ ଦେଇକି କ୍ୟାମ୍ପସକୁ ଟୋଟାଲ ଧରାଶାୟୀ କରିବା ପାଇଁ ଏ ସରକାର ପଣ କରିକି ଆସିଛନ୍ତି। ନହେଲେ ଆପଣ ଦେଖିବେ, ଆଜି ସିକ୍ୟୁରିଟି ଉତ୍କଳ ୟୁନିଭର୍ସିଟିରେ ଏତେ ୱିକ୍, ଚାରିପଟୁ କିଏ କୋଉ ବାଟେ ପଶୁଛି, କାହାକୁ କିଏ କୋଉଠି ମାରି ଦେଇ ପଳଉଛି, କାହା ଉପରେ କେତେବେଳେ ଆଟାକ୍ ହେଇଯାଉଛି। ସେଠି ଗର୍ଲସ ହଷ୍ଟେଲ ପାଖରେ ସେଫ୍ଟି ନାହିଁ, ରାତି ଅଧରେ ବଣ ଜଙ୍ଗଲ ହେଇଗଲାଣି ଉତ୍କଳ ବିଶ୍ୱବିଦ୍ୟାଳୟ। ଏଇଟା କେବଳ ଏ ସରକାର ବିଫଳତା ଏବଂ ରାଜ୍ୟ ସରକାରଙ୍କର ଶିକ୍ଷା ବ୍ୟବସ୍ଥା, ଶିକ୍ଷା ମନ୍ତ୍ରୀଙ୍କର ଉଚ୍ଚ ଶିକ୍ଷା। ମତେ କୁହନ୍ତୁ, କେବେ ଆପଣ ଆଖିରେ ଦେଖିଛନ୍ତି, କାନରେ ଶୁଣିଛନ୍ତି? 15 ମାସ ହେଲା ସରକାର ଆସିଛି, 15 ମାସ ଭିତରେ ସୁରଜ ସୂର୍ଯ୍ୟବଂଶୀ ଉଚ୍ଚଶିକ୍ଷା ବିଭାଗର ମନ୍ତ୍ରୀ କେବେ ଉତ୍କଳ ବିଶ୍ୱବିଦ୍ୟାଳୟ ଭିଜିଟକୁ ଯାଇଛନ୍ତି? ମୁଁ ଆପଣ ମାଧ୍ୟମରେ ପ୍ରଶ୍ନ କରିବାକୁ ଚାହୁଁଛି, କେବେ ଯାଇଛନ୍ତି? ନା, କେବେ ଯାଇନାହାନ୍ତି। ମତଲବ ନାହିଁ, ମତଲବ ନାହିଁ ସୁରଜ ସୂର୍ଯ୍ୟବଂଶୀଙ୍କର ଉତ୍କଳ ୟୁନିଭର୍ସିଟି ପ୍ରତି। ଶିକ୍ଷା ବ୍ୟବସ୍ଥା ଭୁଷୁଡ଼ି ଯାଉ, ଉତ୍କଳ ୟୁନିଭର୍ସିଟି ଏଇଭଳି ଭାବରେ ଦିନକୁ ଦିନ ଧରାଶାୟୀ ଏଇ ଯୋଉ ସରକାର ହେଇଯାଉ, ତଳିତଳାନ୍ତ ହେଇଯାଉ, ବର୍ବାଦ ହେଇଯାଉ, ଏଇଥିପାଇଁ ଏମାନେ ଗୋଟେ ଷଡ଼ଯନ୍ତ୍ର କରିଛନ୍ତି। ତାର ଫଳସ୍ୱରୂପ ରୁମ୍ କ୍ୟାପଚର କରିବା ପାଇଁ ଏବିଭିପି ଆଉ ବିଜେପି ଯୁବ ମୋର୍ଚ୍ଚା ଭିତରେ ବାଡ଼ାବାଡ଼ି ହେଇଥିଲେ, ଯାହା କିଛି ଦିନ ତଳେ ଗଣମାଧ୍ୟମ ସମ୍ମୁଖରେ ଆଲୋକପାତ ହେଇଥିଲା।
କିନ୍ତୁ ଏ ସରକାର ତ କହିବା କଥା, ଆପଣଙ୍କ ସରକାର ସମୟର ଛାତ୍ରମାନେ ସେଇମାନେ ସେଗୁଡ଼ା ପଲିଟିକାଲ ୱାର କରିବା ପାଇଁ ସେ ରୁମ୍ ଗୁଡ଼ାକୁ ମାଡ଼ି ବସିଥିଲେ, ଆପଣଙ୍କ ଜାଣତରେ ସବୁ ହେଇଛି ବୋଲି।
ଆଜ୍ଞା, ଏ କଥା ଯେତେବେଳେ ଆପଣ ମତେ ପଚାରୁଛନ୍ତି, ମତେ ବହୁତ ହସ ଲାଗୁଛି। ଏବଂ ବିଜୁ ଛାତ୍ର ଜନତା ଦଳର ସଭାପତି ହିସାବରେ ମୁଁ ଆହ୍ୱାନ କରୁଛି, ଯଦି କିଏ ବିଜୁ ଛାତ୍ର ଜନତା ଦଳର ପିଲା ତା ଭିତରେ ଅଛନ୍ତି, ତାହେଲେ ଆପଣ ବାହାର କରନ୍ତୁ। ଆପଣ ସରକାର ଅଛନ୍ତି, ଆପଣ କାହାକୁ ପଚାରୁଛନ୍ତି, କାହାକୁ ଅପେକ୍ଷା କରିଛନ୍ତି? ନାଇଁ, ଏମାନେ କେବଳ ଗଣମାଧ୍ୟମ ସାମୁଖରେ ବଡ ବଡ କଥା କହିବେ। ନିଜ ପିଲାମାନଙ୍କୁ ସେଠି ପ୍ରୋଟେକ୍ସନ ଦେବା ପାଇଁ ଏବିଭିପି ଏବଂ ବିଜେପି ଯୁବ ମୋର୍ଚ୍ଚା ତାଙ୍କ ଅଙ୍କ ଛିଡୁନି, ବାଡାବାଡି ହଉଛନ୍ତି, ସେ କଥା ସରକାରଙ୍କର ନିଘା ନାହିଁ କି ଜାଣି ଶୁଣିକି ଚୁପ୍ ରହିଛନ୍ତି। ଆଜ୍ଞା, ମୁଁ ପ୍ରଶ୍ନ କରିବାକୁ ଚାହୁଁଛି, ଯଦି ଯଦି ବିଜୁ ଛାତ୍ର ଜନତା ଦଳର ଗୋଟେ ପିଲା ସେଠି କୋଉ ରୁମ୍ ନେଇକି ରହିଥିବେ, ତାହେଲେ ମୁଁ ଆହ୍ୱାନ କରୁଛି, ତାହେଲେ ତାଙ୍କୁ ବାହାର କରନ୍ତୁ, ତାଙ୍କୁ ବାହାର କରନ୍ତୁ। କାରଣ ପ୍ରମାଣ କିଛି ମିଳିବନି। ଗୋଟେ ହେଲେ ଛାତ୍ର ଜନତା ପିଲା ତା ଭିତରେ ମିଳିବେ ହିଁ ନାହିଁ। ଏଇଟା କେବଳ ମାନେ ଅପୋଜିସନକୁ କେବଳ ଆଟାକ୍ କରିବା ପାଇଁ, କାଉଣ୍ଟର କରିବା ପାଇଁ ଏଇଟା ଗୋଟେ ଫଲ୍ସ ନାରେଟିଭ।
ଆଚ୍ଛା, ଯଦି ସେମାନେ ପ୍ରୁଭ୍ କରିଦେଲେ ଯେ ଆପଣଙ୍କ ଜନତା ଦଳର ଲୋକ ସେଠି ଅଛନ୍ତି, ତାହେଲେ କ'ଣ ହବ ତାପରେ?
ଦେଖନ୍ତୁ, ମୋ ପାଖରେ ଯାହା ଖବର ଅଛି, ଆଜି ଯେତେବେଳେ ମାନେ ପିଲା ଯାଇଛନ୍ତି, ପିଲା ହ୍ୟାଣ୍ଡିକ୍ୟାପ୍ ପିଲା ହୁଅନ୍ତୁ, ଅଲଗା ପିଲା କ୍ୟାମ୍ପସରେ ନାହାନ୍ତି, ତାଙ୍କ ଫାର୍ଷ୍ଟ ଇୟର ପିଲାଙ୍କର ସାର୍ଟିଫିକେଟ ରୁମରୁ ବାହାର କରି ଫୋପାଡ଼ି ଦେଇଛନ୍ତି ଅଳିଆ ଗଦାରେ। ଏବଂ ତାପରେ ଯେତେବେଳେ ପିଲା ଯାଇକି ପ୍ରଶ୍ନ କରିବାକୁ ଯାଇଛନ୍ତି କର୍ତ୍ତୃପକ୍ଷଙ୍କୁ, ଏମିତି କେମିତି ହେଲା, ଆମେ ରୁମରେ ଲକ୍ କରିକି ବାହାରକୁ ଯାଇଥିଲୁ କି ଲାଇବ୍ରେରୀ ଯାଇଥିଲୁ କି ପାଠ ପଢିବାକୁ ଯାଇଥିଲୁ, କର୍ତ୍ତୃପକ୍ଷ ଆଜ୍ଞା ପିଲାଙ୍କ ଉପରେ ଆଟାକ୍ କରିଛନ୍ତି। ପିଲା କ'ଣ ଆଜ୍ଞା ଟେରୋରିଷ୍ଟ? ପିଲା କ'ଣ ଟେରୋରିଷ୍ଟ? ମୁଁ ପ୍ରଶ୍ନ ପଚାରିବାକୁ ଯାଉଛି। ଆଜି ଶହ ଶହ ପିଲା ଯାଇକି ଶହୀଦନଗର ଥାନାରେ ଯାଆନ୍ତୁ, ଶହୀଦନଗର ଥାନାରେ ପିଲା ଏଫଆଇଆର ଦେଇକି ସେଠି ବସିଛନ୍ତି। ଗୋଟେ ଫିଜିକାଲ ହ୍ୟାଣ୍ଡିକ୍ୟାପ ପିଲାକୁ ଗୋଟେ ସୁପରିଟେଣ୍ଡେଣ୍ଟ ବାଡ଼େଇବା, ଆଟାକ୍ କରିବା କେତେ ଦୂର ଯୁକ୍ତିଯୁକ୍ତ? ଏଠି କାହାର ପ୍ରରୋଚନାରେ, କାହା କଥାରେ ପିଲାଙ୍କୁ ଟେରୋରିଷ୍ଟ ଭଳିଆ ଏଠି ବିହେଭିୟର ଦେଖାଯାଉଛି, ତା ମୁଁ ଗୋଟେ ଛାତ୍ର ସଂଗଠନ ସଭାପତି ହିସାବରେ ପ୍ରଶ୍ନ କରିବାକୁ ଚାହୁଁଛି।
ଆପଣ ଏବେ ଆଟାକର କଥା କହୁଛନ୍ତି। ଯେତେବେଳେ ଅଣଛାତ୍ରମାନଙ୍କୁ କାଢ଼ିଦେବା ପାଇଁ ୱାର୍ଡେନ କହିଥିଲେ, ସେତେବେଳେ ୱାର୍ଡେନଙ୍କ ଉପରକୁ ଯେତେବେଳେ ଆଟାକ୍ ହେଲା, ସେତେବେଳେ କାହିଁ ଆପଣଙ୍କ ସରକାର ମୁହଁ ଖୋଲିଲେନି?
ଆଜ୍ଞା, ୱାର୍ଡେନଙ୍କ ଉପରୁ ଯେତେବେଳେ ଆଟାକ୍ ହେଲା, ତାଙ୍କୁ ବାନ୍ଧୁନାହାନ୍ତି। ମୁଁ ପ୍ରଶ୍ନ ପଚାରିବାକୁ ଚାହୁଁଛି, ସରକାର କିଏରେ ଅଛି? ସରକାର କୋଉ ଦଳ ଅଛି? ଭାରତୀୟ ଜନତା ପାର୍ଟି। ତ ସରକାରୀ ଦଳ କାହାକୁ ପ୍ରଶ୍ନ କରୁଛି? ଯେତେବେଳେ ମନ୍ତ୍ରୀ 15 ମାସ ହେଲା ଉତ୍କଳ ବିଶ୍ୱବିଦ୍ୟାଳୟ, ସବୁଠୁ ପୁରାତନ କ୍ୟାମ୍ପସ, ସବୁଠୁ ବଡ ବିଶ୍ୱବିଦ୍ୟାଳୟ, ପୁରାତନ କ୍ୟାମ୍ପସ ଓଡ଼ିଶାର, ସେଠିକି ଯାଉନି ମନ୍ତ୍ରୀ, ଯେତେବେଳେ ଯାଇପାରୁନାହାନ୍ତି, ସୁରଜ ସୂର୍ଯ୍ୟବଂଶୀ ଯାଉନାହାନ୍ତି ଗୋଟେ ଥର ରିଭ୍ୟୁ କରିବାକୁ, ତାହେଲେ ସେ କ୍ୟାମ୍ପସଟାକୁ କାହା ହାତରେ ଟେକି ଦେଇଛନ୍ତି? ଅବକାରୀ ବିଭାଗ ହାତରେ। ଅବକାରୀ ବିଭାଗ ହାତରେ। ମହୁଲରୁ ମଦ ତିଆରି ହବ, ମାଣ୍ଡିଆରୁ ମଦ ତିଆରି ହବ, ବିଚ୍ରେ ମଦ ବିକ୍ରି ହବ। ଆଜ୍ଞା, ନିଶା କାରବାର ଏଇ ସରକାର ହେଇଛି, ସରକାର ନିଘା ନାହିଁ। ଏବଂ ଯଦି ୱାର୍ଡେନକୁ ଆଟାକ୍ ହେଇଛି, ଯୋଉମାନେ ଆଟାକ୍ କରିଛନ୍ତି ତାଙ୍କୁ ଏମାନେ ବାନ୍ଧନ୍ତୁ। କିନ୍ତୁ ତା ମାନେ ନୁହେଁ ଯେ ଯେତେବେଳେ ପିଲା କ୍ଲାସ କରିବାକୁ ଯାଇଛନ୍ତି କି ଲାଇବ୍ରେରୀ ଯାଇଛନ୍ତି, ତାଙ୍କ ରୁମରୁ ସାର୍ଟିଫିକେଟକୁ କାଢିକି ଫୋପାଡ଼ି ଦିଆଯିବ। ଯେତେବେଳେ ପିଲା ପ୍ରଶ୍ନ କରିବାକୁ ଯିବେ କି ଆଜ୍ଞା, ଆମେ ଜୀବନ ସାରା ଖଟିକି ପାଠ ପଢିକି ଆମ ଜମା ପୁଞ୍ଜି ହଉଛି ଆମ ସାର୍ଟିଫିକେଟ, ଆମକୁ ଯେତେବେଳେ ଫୋପାଡ଼ି ଦିଆଯାଉଛି ପ୍ରଶ୍ନ କରିବାକୁ, ପିଲାଙ୍କୁ ଆପଣ ଟେରୋରିଷ୍ଟ ଭଳିଆ ବିହେଭ କରି ତାଙ୍କ ଉପରେ ଆଟାକ୍ କରି ଲହୁଲୁହାଣ କରିବେ?
ସେମାନେ ତ କହୁଛନ୍ତି ସେମାନେ ତାଙ୍କ ଛାତ୍ର ନୁହଁ, ଅଣଛାତ୍ର। ସେମାନେ କ'ଣ ପୈତୃକ ସମ୍ପତ୍ତି ଯେ ସେ ଜାଗା ସେମାନେ ମାଡ଼ି ବସିଥିଲେ?
ଆଜ୍ଞା, ଅଣଛାତ୍ର ମାନଙ୍କୁ ବାହାର କରନ୍ତୁ। ଛାତ୍ର ମାନଙ୍କ ଉପରେ କୌଣସି ଆଟାକକୁ ବିଜୁ ଛାତ୍ର ଜନତା ଦଳ ବରଦାସ୍ତ କରିବ ନାହିଁ। ଆମେ ପ୍ରଥମରୁ କହିଛୁ, ଆମର ପୂର୍ବତନ ମନ୍ତ୍ରୀ ଡକ୍ଟର ଅରୁଣ କୁମାର ସାହୁ ହୁଅନ୍ତୁ କି ଯୁବ ସଭାପତି ଚିନ୍ମୟ ସାହୁ ହୁଅନ୍ତୁ, ବାରମ୍ବାର ଆମେ କହିଛୁ, ଦାବି ରଖିଛୁ, ଯିଏ ଅଣଛାତ୍ର ଅଛି, ସରକାର ଅଛ, ତାଙ୍କୁ ବାହାର କର। ସେ ରୁମ୍ ଛାତ୍ରମାନଙ୍କ ପାଇଁ, ସେ ରୁମ୍ ପଢୁଥିବା ପିଲାମାନଙ୍କ ପାଇଁ। କିନ୍ତୁ ତା ମାନେ ନୁହେଁ ଯୋଉ ପିଲା ପାଠ ପଢୁଛନ୍ତି, ସେମାନେ ଯେତେବେଳେ ପାଠ ପଢିବାକୁ ଯାଇଛନ୍ତି ରୁମ୍ ଲକ୍ କରି, ରୁମ୍ ଲକ୍କୁ ଭଙ୍ଗା ଯାଇକି ତାଙ୍କ ସାର୍ଟିଫିକେଟକୁ ବାହାରକୁ ଫୋପାଡ଼ି ଦିଆଯିବ, ଆଉ ପିଲା ଯେତେବେଳେ ପ୍ରଶ୍ନ କରାଯିବ ତାଙ୍କ ଉପରେ ଆଟାକ୍ କରାଯିବ। ଏଇଟା କୌଣସି ମତେ ଯୁକ୍ତିଯୁକ୍ତ ନୁହେଁ। କାରଣ ପିଲା ସେଠି ପାଠ ପଢିବାକୁ ଆସିଛନ୍ତି, ତାଙ୍କୁ ଆପଣ ଯେଭଳି ଆତଙ୍କବାଦୀ ଭଳିଆ ବ୍ୟବହାର କରୁଛନ୍ତି, ଆଗାମୀ ସମୟରେ ଆମେ ଲଢେଇ କରିବୁ ଯୋଉ ପିଲାଙ୍କ ବିରୁଦ୍ଧରେ ଅନ୍ୟାୟ ଅତ୍ୟାଚାର ହବ।
ଯଦି ଆପଣଙ୍କ ସରକାର ସମୟରେ ଏସବୁର ସମାଧାନ କରିଦେଇଥାନ୍ତେ, ହୁଏତ ଆଜି ଏଭଳି ପରିସ୍ଥିତି ଦେଖିବାକୁ ମିଳିନଥାନ୍ତା।
ଆଜ୍ଞା, ମୁଁ ପ୍ରଥମରୁ କହିଛି, ଆମ ସରକାର ସମୟରେ ଯେତେବେଳେ ଦୃଷ୍ଟିକୁ ଆସିଥିଲା, 2021 ମସିହା କଥା କହୁଛି, ସେତେବେଳେ ରୁମ୍ ହଷ୍ଟେଲ ନମ୍ବର 7 ଉପରେ ଚଢଉ ହେଇଥିଲା, ଅଣଛାତ୍ରଙ୍କୁ ବାହାର କରି ଦିଆଯାଇଥିଲା।
ନମ୍ବର ରୁମରେ ରହୁଥିଲେ।
ଆଜ୍ଞା, 7 ନମ୍ବର ହଷ୍ଟେଲ ଉପରେ ଚଢଉ ହେଇଥିଲା। ଯାହା ଖବର ମିଳିଥିଲା ସେଇ ଅନୁସାରେ ତାଙ୍କ ଚଢଉରେ ଯାହା ବି ଅଣଛାତ୍ରଙ୍କୁ ବାହାର କରାଯାଇଥିଲା। କିନ୍ତୁ ମୋର ପ୍ରଶ୍ନ, ଏବେ ଯେତେବେଳେ ଏବିଭିପି ଆଉ ବିଜେପି ଯୁବ ମୋର୍ଚ୍ଚା ରୁମ୍ ପାଇଁ ସେଠି ବାଡାବାଡି ହଉଛନ୍ତି, ସେଇ ଦିଟା ଯାକ ସଂଗଠନ କାହାର? ସରକାରୀ ଦଳର ନା? ଏମାନେ ଯେତେବେଳେ ସରକାରକୁ ଆସିଲେ, ଏମାନଙ୍କର କାହାର 15ଟା ରୁମ୍, କାହାର 20ଟା ରୁମ୍, ଏବିଭିପି ଭାଗରେ 20ଟା ରୁମ୍, ବିଜେପି ଯୁବ ମୋର୍ଚ୍ଚା ପାଖରେ 15ଟା ରୁମ୍। ତାଙ୍କର ଆଜ୍ଞା ଭାଗ ଯେତେବେଳେ ଛିଡୁନି, ଦି ଜଣ ଲଢି ଯାଉଛନ୍ତି, ବାଡାବାଡି ହେଇଯାଉଛନ୍ତି। ଏଇଟା ହଉଛି ସରକାରୀ ଦଳର ଛାତ୍ର ସଂଗଠନର। ଆପଣ ପ୍ରଶ୍ନ କାହାକୁ କରୁଛନ୍ତି? ସରକାରଙ୍କ ପାଖରେ ଯଦି ପ୍ରମାଣ ଅଛି, କର୍ତ୍ତୃପକ୍ଷଙ୍କ ପାଖରେ ଯଦି ପ୍ରମାଣ ଅଛି, ତାହେଲେ ଅଣଛାତ୍ରଙ୍କୁ ବାହାର କରନ୍ତୁ। କାରଣ ଏବେ ବି କହୁଛୁ, କ୍ୟାମ୍ପସ ହଉଛି ପାଠ ପଢିବା ପାଇଁ, ପାଠ ପଢୁଥିବା ପିଲାଙ୍କ ପାଇଁ। କିନ୍ତୁ ଅଣଛାତ୍ରରେ ଏବିଭିପି ଆଉ ବିଜେପି ଯୁବ ମୋର୍ଚ୍ଚା ସେଠି ରହିକି ରାଜନୀତିକରଣ କରିବେ, ସେଇଟା ସରକାର ଲୁଚେଇକି, ଜାଣି ଶୁଣିକି ଲୁଚେଇକି, ପାଠ ପଢୁଥିବା ପିଲା ଯେତେବେଳେ ବାହାରକୁ ଯାଇଛନ୍ତି ସେତେବେଳେ ତାଙ୍କ ବହିପତ୍ର ସାର୍ଟିଫିକେଟକୁ ବାହାରକୁ ଫୋପାଡ଼ି ଦେବା, ଏଇଟା କେବେ ଯୁକ୍ତିଯୁକ୍ତ ନୁହେଁ କି ଗ୍ରହଣୀୟ ନୁହେଁ।
ତାମାନେ ସରକାରଙ୍କର ଏଭଳି ଏକ ପଦକ୍ଷେପ, ଯୋଉ ପଦକ୍ଷେପରେ ଅଣଛାତ୍ରମାନଙ୍କୁ ତଡ଼ା ଯାଉଛି, ଆପଣ ତାକୁ ସ୍ୱାଗତ କରୁଛନ୍ତି ନା ସ୍ୱାଗତ କରୁନାହାନ୍ତି?
ଅଣଛାତ୍ରମାନଙ୍କୁ ତଡ଼ାଯିବା କଥାକୁ ମୁଁ ସ୍ୱାଗତ ଜଣେଇବି। ଯଦି ଅଣଛାତ୍ରଙ୍କ ବାହାନାରେ ଅନ୍ୟ ପାଠ ପଢୁଥିବା ଛାତ୍ରମାନଙ୍କୁ ହଇରାଣ ହରକତ କରାଯିବ, ତାହେଲେ ଏଇଟାକୁ ଆମେ ବରଦାସ୍ତ କରିବୁନି। ଯଦି ଅଣଛାତ୍ରକୁ ବାହାର କରାଯିବ, ପ୍ରଥମେ ଏବିଭିପି ଏବଂ ବିଜେପି ଯୁବ ମୋର୍ଚ୍ଚା ଭିତରେ ଯୋଉ ରୁମକୁ ନେଇ ଅଙ୍କ ଛିଡୁନି, ସେମାନଙ୍କୁ ପ୍ରଥମେ ବାହାର କରାଯାଉ। ସେମାନଙ୍କ ଜବରଦଖଲ କରିବେ? ସେମାନେ କଣ ଜବରଦଖଲ କରିବେ ଆଜ୍ଞା? ସରକାର ଅଛ, ଏବିଭିପି ହଉ, ବିଜେପି ଯୁବ ମୋର୍ଚ୍ଚା ହଉ କି ଅନ୍ୟ ଛାତ୍ର ସଂଗଠନ ହଉ, ଅଣଛାତ୍ର ମାନେ ବାହାର କର। ଆପଣଙ୍କ ଛାତ୍ର ସଂଗଠନ ଅଙ୍କ ଛିଡିବନି, ଆପଣ ଚୁପ୍ ରହିବେ ଜାଣି ଶୁଣି। କିନ୍ତୁ ଯେତେବେଳେ ପିଲା ପାଠ ପଢିବାକୁ ଯିବେ, ଆପଣ ଆସି ତାଙ୍କ ରୁମରେ ଆଟାକ୍ କରିବେ।
ଏବେ ତ ଆଇଡି ସିଷ୍ଟମ ହେଇଗଲା, ଆଇଡି ଦେଖେଇକି ଯିବେ, ଆଉ ତ କିଛି ଅସୁବିଧା ହବନି ଆପଣଙ୍କର?
ନିହାତି ଭାବରେ ଆଇଡେଣ୍ଟିଟି କାର୍ଡ ଦେଖେଇକି ଯିବା କଥା। କ୍ୟାମ୍ପସ ଭିତରୁ ଆଲୁମିନାଇ ଯାଇପାରିବେ, ଆଲୁମିନାଇଙ୍କର ଅଧିକାର ଅଛି କ୍ୟାମ୍ପସ ଉପରେ, କିନ୍ତୁ ରହିବାର ଅଧିକାର ନାହିଁ। ହଷ୍ଟେଲ ଆଲୁମିନାଇର ନୁହେଁ, ହଷ୍ଟେଲ ପିଲାଙ୍କର। ତ ଆଇଡେଣ୍ଟିଟି କାର୍ଡ ଦେଖେଇକି ପିଲା ଯେତେବେଳେ ଭିତରୁ ପାଠ ପଢିବାକୁ ଯିବେ, ପିଲାଙ୍କର ଶୈକ୍ଷିକ ବାତାବରଣ ହବ, ସେଇଟାକୁ ଆମେ ସ୍ୱାଗତ କରୁଛୁ। କିନ୍ତୁ ଏ ସରକାର ଯେତେବେଳେ ଧାଡ଼ି ଦର୍ଶନ କଥା କହି ଆଜି ପର୍ଯ୍ୟନ୍ତ ଆଜ୍ଞା ଶ୍ରୀକ୍ଷେତ୍ର ପୁରୀରେ ଧାଡ଼ି ଦର୍ଶନ କରିପାରିଲାନି, ଆଜି ଯେତେବେଳେ I card କଥା କହୁଛନ୍ତି, ଆଇ କାର୍ଡର ରଙ୍ଗ ପରିବର୍ତ୍ତନ କରିବା ପର୍ଯ୍ୟନ୍ତ ଏ ସରକାର ସୀମିତ। ଆଗାମୀ ସମୟରେ କେତେ ଏମାନେ ସିକ୍ୟୁରିଟି ଚେକ୍ କରୁଛନ୍ତି, ସିକ୍ୟୁରିଟି ଟାଇଟ୍ କରୁଛନ୍ତି, ଚାରିପଟୁ ବାଉଣ୍ଡ୍ରି କଥା ହଉ କି ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କଥା ହଉ, କେତେ କରୁଛନ୍ତି ସେଟା ଦେଖିବାର ରହିଲା। ଏ କଥା କୁହା ସରକାର, ଏ କଦଳୀ ଗଛ ସରକାର ବହୁତ କିଛି କହୁଛି, ବହୁତ କିଛି ପ୍ରତିଶ୍ରୁତି ଦଉଛି, କାର୍ଯ୍ୟକାରୀ କେବେ ହଉନି। ତ ଆଗାମୀ ସମୟରେ କେତେ ଦୂର କାର୍ଯ୍ୟକାରୀ ହଉଛି ଏବଂ ତାଙ୍କ ପିଲାଙ୍କ ଉପରେ ଆକ୍ସନ ହଉଛି ନା ନାହିଁ, ସେଇଟା ଦେଖିବାର ରହିଲା।
ଆପଣ ଏଠି ମ୍ୟାଡ଼ାମ ଏବିଭିପିର କଥା କହୁଛନ୍ତି, ବିଜେପିର କଥା କହୁଛନ୍ତି। ଆପଣଙ୍କର ଯେଉଁମାନେ ଛାତ୍ର ଅଛନ୍ତି, ଯୁବ ଛାତ୍ର, ସେମାନେ ଶାଳୀନ ଆଉ ତାଙ୍କ ବ୍ୟବହାର ସବୁ ଠିକଠାକ ତ?
ମୁଁ ପ୍ରଥମରୁ କହିଲି, କ୍ୟାମ୍ପସରେ ଯୋଉ ଅଣଛାତ୍ର ରହୁଛନ୍ତି, ତା ଦେହରେ ବିଜୁ ଛାତ୍ର ଜନତା ଦଳ କୌଣସି ପିଲା ରହୁନାହାନ୍ତି। ଆପଣ ପ୍ରମାଣ କରିକି ଦେଖାନ୍ତୁ। ମୁଁ ବିଜୁ ଛାତ୍ର ଜନତା ଦଳ ସଭାପତି।
ସିଏ ତ କହୁଛନ୍ତି ସବୁତକ ପିଲା ଆପଣଙ୍କର ବୋଲି।
ଆଜ୍ଞା, ପ୍ରମାଣ କରିକି ଦେଖାନ୍ତୁ। କହିଦେଲେ ହବ କି? ଆପଣଙ୍କ ଆଖି ଆଗରେ ବା ବିଜେପି ଯୁବ ମୋର୍ଚ୍ଚା ଆଉ ଏବିଭିପି ଭିତରେ ବାଡାବାଡି ହେଲା ରାତି ଅଧରେ, ଆପଣ ଦେଖିଲେ, ଶହୀଦନଗର ଥାନା ଗଲେ। ଆଉ ଏମିତି ବିଜୁ ଛାତ୍ର ଜନତା ଦଳର କିଏ ଅଛି, ଆପଣ ଗୋଟେ ପ୍ରମାଣ କରିକି ଦେଖାନ୍ତୁ। ଆପଣ ପ୍ରମାଣ ହାତରେ ରଖିବେନି, ସରକାର ଆପଣ ରହିବେ, ତଦନ୍ତ କରିବେନି, ତଦନ୍ତ କଲେ ରିପୋର୍ଟ ଆସିବନି, ଆଉ ଆପଣ ଆସିକି ମିଡିଆ ସାମ୍ନାରେ ବାହାସ୍ଫୋଟ ମାରିଲେ କିଛି ଲାଭ ନାହିଁ। ଏ ହାତରେ ପ୍ରମାଣ ନେବେ, ସେ ହାତରେ କଥା କହିବେ। ଆମ ହାତରେ ପ୍ରମାଣ ଅଛି, ଏବିଭିପି ଏବଂ ବିଜେପି ଯୁବ ମୋର୍ଚ୍ଚା ବାଡାବାଡି ହେଇଥିଲେ, ସେଟା ପୁରା ଠୋସ୍ ପ୍ରମାଣ ଅଛି, ସମସ୍ତଙ୍କ ସମ୍ମୁଖରେ ହେଇଥିଲା। ଗଣ୍ଡଗୋଳ ହେଲା ପରେ ଥାନାକୁ ଯାଇଥିଲେ ଲୋକ। ସେତେବେଳେ ଚାରିଆଡେ କଥା ପଡିଲା, ଏବିଭିପି ଓ ବିଜେପି ଯୁବ ମୋର୍ଚ୍ଚା ଭିତରେ ଦୁଇ ଫାଳ। ଏଇଟା ତ ଦୁଇ ଫାଳ ନୁହେଁ, ସେମାନେ ପାଞ୍ଚ ଦଳ ତ ପାଞ୍ଚ ଫାଳ, ଛାତ୍ର ସଂଗଠନ ଦୁଇ ଫାଳ, ତାଙ୍କ ଭିତରେ ଅଙ୍କ ଛିଡୁନି ବୋଲି ବାଡାବାଡି ହଉଛନ୍ତି। କିନ୍ତୁ କେବେ ଶୁଣିଛନ୍ତି ବିଜୁ ଛାତ୍ର ଜନତା ଦଳ ଯାଇ ସେଠି ବାଡାବାଡି ହବା? ଏଇଟା କେବଳ ସରକାର ଅପୋଜିସନକୁ କାଉଣ୍ଟର କରିବା ପାଇଁ ଗୋଟେ ନାରେସନ। ଏଇଟା ଟୋଟାଲି ରଙ୍ଗ ଏବଂ ଫଲ୍ସ ନାରେସନ।
ଆପଣ ଯଦି ଉଚ୍ଚ ଶିକ୍ଷା ମନ୍ତ୍ରୀଙ୍କୁ କିଛି କହିବା ପାଇଁ ଚାହିଁବେ, କ'ଣ କହିବେ? ମାନେ ତାଙ୍କ ଯୋଗୁଁ ଏସବୁ ଅବ୍ୟବସ୍ଥା ନା ସିଏ ଭଲ ଆକ୍ସନ ନେଉଛନ୍ତି?
ଦେଖନ୍ତୁ, ମୁଁ ଉଚ୍ଚଶିକ୍ଷା ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀଙ୍କୁ କହି ରଖିବାକୁ ଚାହେଁ, ସୁରଜ ଭାଇ, ଆପଣ 15 ମାସ ଭିତରେ କେବେ କ୍ୟାମ୍ପସ ଯାଇନାହାନ୍ତି। 14 ମାସ 15 ମାସର ସରକାର ହେଲାଣି, ଆପଣ କ୍ୟାମ୍ପସ ଯାଇନାହାନ୍ତି, କ୍ୟାମ୍ପସ ରିଭ୍ୟୁ କରୁନାହାନ୍ତି, କ୍ୟାମ୍ପସରେ କ'ଣ ଚାଲିଛି ଜାଣିନାହାନ୍ତି। କ୍ୟାମ୍ପସରେ କୋଉ ଡିପାର୍ଟମେଣ୍ଟ କୋଉଠି କହିଲେ ବି ଆପଣ ଜାଣିପାରିବେନି, କାରଣ ଉତ୍କଳ କ୍ୟାମ୍ପସ ସହିତ ଆପଣ ଟଚ୍ ନାହିଁ। ଆପଣ ଉଚ୍ଚଶିକ୍ଷା ବିଭାଗର ମନ୍ତ୍ରୀ ଯେତେବେଳେ ବିଜୁ ଜନତା ଦଳ ସରକାରରେ ଥିଲାବେଳେ ଅରୁଣ କୁମାର ସାହୁ ମହୋଦୟ ହୁଅନ୍ତୁ କି ଅତନୁ ସବ୍ୟସାଚୀ ମହୋଦୟ ହୁଅନ୍ତୁ କି ଅନ୍ୟ ହାୟର ଏଜୁକେସନ ମିନିଷ୍ଟର ମାନେ ହୁଅନ୍ତୁ, ସେମାନେ କ୍ୟାମ୍ପସ ଯାଉଥିଲେ, କ୍ୟାମ୍ପସରେ ରିଭ୍ୟୁ ହଉଥିଲା। କ୍ୟାମ୍ପସ ଯେତେବେଳେ ଯିଏ ମନ୍ତ୍ରୀ, ଉଚ୍ଚଶିକ୍ଷା ବିଭାଗର ମନ୍ତ୍ରୀ ହିସାବରେ ଶପଥ ଗ୍ରହଣ କରିବେ, ଓଥ୍ ଟେକିଂ କରିବେ, ସାଙ୍ଗେ ସାଙ୍ଗେ ପ୍ରଥମେ ଯଦି ଓଡ଼ିଶାର କୋଉ କ୍ୟାମ୍ପସକୁ ଯିବେ, ସେଟା ଉତ୍କଳ ୟୁନିଭର୍ସିଟି କ୍ୟାମ୍ପସ। କିନ୍ତୁ 14 ମାସ ହେଲା ବିଜେପି ସରକାର ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀଙ୍କର କ୍ୟାମ୍ପସ ଯିବାର ନାହିଁ, ରିଭ୍ୟୁ କରୁନାହାନ୍ତି। ତ ଆପଣ ରିଭ୍ୟୁ କରନ୍ତୁ, ଆପଣ କ୍ୟାମ୍ପସ ଯାଆନ୍ତୁ, କ୍ୟାମ୍ପସ ଭିତରେ ନିଜ ଛାତ୍ର। ସୁରଜ ସୂର୍ଯ୍ୟବଂଶୀଙ୍କର ବି କ୍ୟାରିୟର ଆରମ୍ଭ ହେଇଛି ଆଜ୍ଞା ଏବିଭିପିରୁ, ତାପରେ ସେ ବିଜେପିରେ ଜଏନ୍ କରିଛନ୍ତି। ତ ଏବିଭିପିର ବିଜେପି ଯୁବ ମୋର୍ଚ୍ଚାର ଯୋଉ ବାଡ଼ାବାଡ଼ି ହଉଛି, ସେଇଟା ଆପଣଙ୍କ ନଲେଜରେ ବି ଅଛି। ସେଇଟାକୁ ପ୍ରଥମେ ସମାଧାନ କରନ୍ତୁ ଏବଂ ଅଣଛାତ୍ରଙ୍କୁ ବାହାର କରାନ୍ତୁ। ଯଦି ଆପଣଙ୍କ ପାଖରେ ପ୍ରମାଣ ଅଛି, ଏଇଟା ଇମିଡିଏଟଲି ହବା ଦରକାର। କ୍ୟାମ୍ପସ ହଉଛି ଛାତ୍ରଛାତ୍ରୀ ମାନଙ୍କର, ପଢୁଥିବା ପିଲାମାନଙ୍କର। ମୁଁ ଆହ୍ୱାନ କରୁଛି, ଅଣଛାତ୍ରଙ୍କୁ ବାହାର କରାଯାଉ ଏବଂ ଛାତ୍ର ଏବଂ ଛାତ୍ରୀମାନେ ଯେଉଁମାନେ ପଢୁଛନ୍ତି, ତାଙ୍କୁ ଅନାରଣରେ ବେକାରରେ ହଇରାଣ କରା ନଯାଉ।
ଯେତେବେଳେ ମ୍ୟାଡ଼ାମ ବିଦ୍ୟୁତର କଥା ଉଠୁଛି, ହିଟର ବି ଲାଗିଥିଲା ଆଜି, ଆମେ ଯେତିକି ଦେଖିବାକୁ ପାଇଲୁ, ହିଟର ଲାଗୁଥିଲା, ଏତେ ଜିନିଷ ହଉଥିଲା, କେମିତି କେହି କିଛି ଜାଣିପାରୁନଥିଲେ କେମିତି?
ସେଇ ତ କଥା, ମନ୍ତ୍ରୀ ଏଠି ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ତ ଉତ୍ସବରେ ରହିଲେ ଏବଂ ଆପଣ ଦେଖୁଥିବେ ଉଚ୍ଚଶିକ୍ଷା ବିଭାଗର ମନ୍ତ୍ରୀ ତ କ୍ୟାମ୍ପସ ଯାଉନାହାନ୍ତି। ଏବଂ ଯେତେବେଳେ ସରକାର ଦୁର୍ବଳ ହୁଏ, ସରକାରଙ୍କ ଅଣ୍ଡରରେ କାମ କରୁଥିବା କର୍ମଚାରୀ ମଧ୍ୟ ଟିକେ ଖାମଖିଆଲ ହେଇଯାଆନ୍ତି। ଏଠି କର୍ତ୍ତୃପକ୍ଷ ଦୁର୍ବଳ, କର୍ତ୍ତୃପକ୍ଷର ନିଘା ନାହିଁ କ୍ୟାମ୍ପସ ଉପରେ। ଆଜ୍ଞା, ଯେତେବେଳେ ଗୋଟେ କ୍ୟାମ୍ପସରେ ଭାଇସ୍ ଚାନ୍ସେଲର ଆପଏଣ୍ଟମେଣ୍ଟ ହେଇପାରୁନାହାନ୍ତି, ଏପର୍ଯ୍ୟନ୍ତ ଆକ୍ଟିଂ ଭାଇସ୍ ଚାନ୍ସେଲର ରହୁଛନ୍ତି, ସେତେବେଳେ ସେଇ କ୍ୟାମ୍ପସର ନୈତିକ ଦାୟିତ୍ୱ, ସେ କ୍ୟାମ୍ପସର ଦାୟିତ୍ୱ ନବ କିଏ ଆଜ୍ଞା? ଜଣେ ଯିଏ ଭାଇସ୍ ଚାନ୍ସେଲର, ସେ ଯେଉଁଭଳି ଭାବରେ କାର୍ଯ୍ୟ କରିବେ, ତାଙ୍କ ସ୍ଥାନରେ କିଛି ଦିନ ପାଇଁ ଆକ୍ଟିଂ ଭାଇସ୍ ଚାନ୍ସେଲର ବସିବାଟା କେତେ ଦୂର ଯୁକ୍ତିଯୁକ୍ତ? ସରକାର ଏପର୍ଯ୍ୟନ୍ତ ଭାଇସ୍ ଚାନ୍ସେଲର ଆପଏଣ୍ଟମେଣ୍ଟ କାହିଁ କରୁନାହାନ୍ତି? ଏତେ ବଢିଆ ବିଲ୍ ବିଜୁ ଜନତା ଦଳ ସରକାର ଆଣିଥିଲା, ତାକୁ ଆମେଣ୍ଡମେଣ୍ଟ କରି ୟୁନିଭର୍ସିଟି ଆମେଣ୍ଡମେଣ୍ଟ ବିଲ୍ ଏମାନେ ଆଣିଲେ, ଏନ୍ଇପି ଆଣିଲେ। ଏତେ ସବୁ ଆଣିଲା ପରେ ଅଧ୍ୟାପକ ନିଯୁକ୍ତି ନାହିଁ, କ୍ୟାମ୍ପସରେ ଭାଇସ୍ ଚାନ୍ସେଲର ଆପଏଣ୍ଟମେଣ୍ଟ ନାହିଁ। ଏବଂ ଯେତେବେଳେ ସରକାର ଦୁର୍ବଳ ହେଇଯାଏ, ସେତେବେଳେ ଅପରାଧୀମାନେ ମଧ୍ୟ ବଳ ପାଇଯାଆନ୍ତି, ସେତେବେଳେ କର୍ତ୍ତୃପକ୍ଷ ମଧ୍ୟ ଟିକେ ଢିଲା ମାରିଯାଏ। ଏଠି ଟୋଟାଲ ଉଚ୍ଚଶିକ୍ଷା ମନ୍ତ୍ରୀ ଯେତେବେଳେ ଯାଉନାହାନ୍ତି, କର୍ତ୍ତୃପକ୍ଷଙ୍କର ନିଘା ନାହିଁ। ସେଥିପାଇଁ ସେଠି ହିଟର ଚାଲିଲା, ସେଠି ଏସି ଚାଲିଲା, ସେଠି କ'ଣ ହେଲା କ୍ୟାମ୍ପସରେ, ହଷ୍ଟେଲରେ କ'ଣ ହଉଛି ସେଟା ଜାଣୁନାହାନ୍ତି। ସୁପରିଟେଣ୍ଡେଣ୍ଟ ମାନେ ହଷ୍ଟେଲ ଯାଉନାହାନ୍ତି, ଭିଜିଟ୍ କରୁନାହାନ୍ତି। ଆଜ୍ଞା, ସେମାନେ ତାଙ୍କର ଦରମା ଗଣ୍ଡେ ନେଲେ, ତାଙ୍କ ଘରେ ବସିଲେ। ଏଠି ପିଲାଙ୍କର ଦାୟିତ୍ୱ ନେଲେ ତ ଜାଣିବେ। ଏଠି ଯେତେବେଳେ ବାଡ଼ାବାଡ଼ି ହଉଛନ୍ତି ଏବିଭିପି ବିଜେପି ଯୁବ ମୋର୍ଚ୍ଚା ଭିତରେ, ସେତେବେଳେ କର୍ତ୍ତୃପକ୍ଷ ସେଥିରେ ଇଣ୍ଟରଫେୟାର କରୁନାହାନ୍ତି। ପିଲା ଯେତେବେଳେ କ୍ଲାସ୍ କରିବାକୁ ଯାଇଛନ୍ତି, ତାଙ୍କ ରୁମ୍ ଭାଙ୍ଗି ଦେଇକି ତାଙ୍କ ସାର୍ଟିଫିକେଟ୍ ଫୋପାଡ଼ି ଦଉଛନ୍ତି। ଏଇଟା ହିଁ ସରକାର ବ୍ୟବସ୍ଥା। ଯୋଉ ସରକାର ପିଲାଙ୍କର ସାର୍ଟିଫିକେଟର ଭ୍ୟାଲ୍ୟୁ ବୁଝିପାରୁନି, ସେ ସରକାର ପିଲାମାନଙ୍କର ଶୈକ୍ଷିକ ବାତାବରଣ ବିଷୟରେ ଚିନ୍ତା କେମିତି କରିବ? ଆପଣ ଏକ୍ସପେକ୍ଟେସନ ରଖୁଛନ୍ତି?
ମ୍ୟାଡ଼ାମ, ମୋର ଶେଷ ପ୍ରଶ୍ନ ରହିବ, ଏ ସରକାରଙ୍କଠୁ ଆପଣ କ'ଣ ଆଶା ରଖିବେ? ବାସ୍, ଏଇଟା ଶେଷ ପ୍ରଶ୍ନ, ଆପଣ ଉତ୍ତର ଦିଅନ୍ତୁ।
ଦେଖନ୍ତୁ, ଏ ସରକାରଙ୍କଠୁ ମୋର କିଛି ତ ଆଶା ନାହିଁ। କାହିଁକି ନା ପ୍ରଥମରୁ ଏ ସରକାର କେବଳ ଦେଇଛନ୍ତି ଧୋକା, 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 ମିଛ ପ୍ରତିଶ୍ରୁତି, ମିଛ ପ୍ରତିଶ୍ରୁତି ଆଉ ମିଛ ପ୍ରତିଶ୍ରୁତି। ଆଜ୍ଞା, ଏମାନେ ଏ ସରକାର ଏତିକି କହି ରଖିବାକୁ ଚାହେଁ, ସଜେଷ୍ଟ କରିବାକୁ ଚାହେଁ, ପିଲା ସେଠିକି ପାଠ ପଢ଼ିବାକୁ ଯାଇଛନ୍ତି, ତା ଭିତରେ ଶୈକ୍ଷିକ ବାତାବରଣ ତିଆରି କରାଯାଉ, ଯେଉଁଭଳି ବିଜୁ ଜନତା ଦଳ ସରକାର ସମୟରେ ସେଠି ଶୈକ୍ଷିକ ବାତାବରଣ ନବୀନ ବାବୁ ତିଆରି କରିଥିଲେ। ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କରନ୍ତୁ। ଉତ୍କଳ ୟୁନିଭର୍ସିଟିରେ ମଧ୍ୟ ଏପର୍ଯ୍ୟନ୍ତ ବହୁତ ଜାଗା ଅଛି ଯୋଉଠି ନୂଆ ନୂଆ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ହେଇପାରିବ। ବରଂ ଯୋଉଟା ବିଜୁ ଜନତା ଦଳ ସରକାର ସମୟରେ ଯୋଉଟା କମ୍ପ୍ଲିଟ୍ ହେଇଯାଇଥିଲା, ଯୋଉଟା ବାକି ପଡ଼ିଛି, ଏଗୁଡ଼ା ସେ କାମ ମଧ୍ୟ ଏବେ ଅଧା ପଡ଼ିଛି। ଏ ସରକାର ଆସିକି ଇଟା ଖଣ୍ଡେ ଟିକେ ସିମେଣ୍ଟ ଗୋଡ଼ି ଗାଣ୍ଡୁଏଟେ ମଧ୍ୟ ଆଜି ପର୍ଯ୍ୟନ୍ତ ପକେଇ ନାହିଁ। ତେଣୁ ଯୋଉଭଳି ଭାବରେ କ୍ୟାମ୍ପସର ଶୈକ୍ଷିକ ବାତାବରଣ ନଷ୍ଟ ହେଉଛି ଏବଂ ନିଜର ଛାତ୍ର ସଂଗଠନ ସେଠି ବାଡ଼ାବାଡ଼ି ହେଉଛନ୍ତି, ପିଲା ହଙ୍ଗର ଷ୍ଟ୍ରାଇକରେ ବସିଲା ପରେ କର୍ତ୍ତୃପକ୍ଷ ଶୁଣୁନାହାନ୍ତି ଏବଂ ଭାଇସ୍ ଚାନ୍ସେଲର ଆପଏଣ୍ଟମେଣ୍ଟ ହେଉନାହାନ୍ତି, ଏ ସମସ୍ତ ଜିନିଷକୁ ଦେଖିଲେ ଜଣାପଡ଼ୁଛି ସରକାରଠୁ କିଛି ଆଶା ନ ରଖିବା ଭଲ। କିନ୍ତୁ ତଥାପି ସରକାର ଭାରତୀୟ ଜନତା ପାର୍ଟି ବସିଛି, ସେଠି ଆଇନ ଶୃଙ୍ଖଳା ପରିସ୍ଥିତି କଣ୍ଟ୍ରୋଲକୁ ଆଣିବା ଏବଂ ସେଠି କୋଉଭଳି ଭାବରେ ନିଶା କାରବାର ବନ୍ଦ ହବ, ପ୍ରୋତ୍ସାହନ ନିଶା କାରବାର ଓଡ଼ିଶା ସାରା ଦଉଛି ଭାରତୀୟ ଜନତା ପାର୍ଟି, କିନ୍ତୁ ଆଟଲିଷ୍ଟ କ୍ୟାମ୍ପସକୁ ତ ଛାଡୁ, କ୍ୟାମ୍ପସକୁ ତ ଛାଡୁ। ସେଠି କୋଉଭଳି ଭାବରେ ନିଶା କାରବାର ବନ୍ଦ ହବ, ସରକାର ତା ଉପରେ ନିଘା ରଖନ୍ତୁ। ଏବଂ ଆହ୍ୱାନ କରୁଛି, ଅଣଛାତ୍ରମାନଙ୍କୁ ତୁରନ୍ତ ବାହାର କରିକି ଛାତ୍ରମାନଙ୍କୁ ସେଠି ସୁରକ୍ଷିତ ସ୍ଥାନ ଦିଅନ୍ତୁ। ଏବିଭିପି ବିଜେପି ଯୁବ ମୋର୍ଚ୍ଚାର ଅଙ୍କ ଭିତରେ ସରକାର ଭୁଲି ଯାଆନ୍ତୁନି, ସେଠି ଅନ୍ୟ ସମସ୍ତ ପିଲା ପାଠ ପଢିବା ପାଇଁ ଏକ ଲକ୍ଷ୍ୟରେ ସେଠି ଆସି ପହଞ୍ଚୁଛନ୍ତି।
ମ୍ୟାଡ଼ାମ, ଯାହା ହଉ, ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ଆପଣ ଆମ ସହିତ ଥିଲେ ଆଉ ନିଜର ମନ୍ତବ୍ୟ ରଖୁଥିଲେ। ଆପଣ ଶୁଣୁଥିଲେ, ଆମ ସହିତ ଥିଲେ ମ୍ୟାଡ଼ାମ ଇପ୍ସିତା ମ୍ୟାଡ଼ାମ। ତାଙ୍କ ସହିତ ଆମେ କଥା ହେଲେ କ'ଣ ପାଇଁ ଏ ଅବ୍ୟବସ୍ଥା ହେଇଛି, ସରକାର ବର୍ଷେ ପୁରିଗଲାଣି କିନ୍ତୁ କ'ଣ କ'ଣ ଆକ୍ସନ୍ ନେବା ଦରକାର, ଆଉ ଉଚ୍ଚ ଶିକ୍ଷା ମନ୍ତ୍ରୀଙ୍କୁ ସିଧାସଳଖ ଟାର୍ଗେଟ କରିଛନ୍ତି, କାହିଁକି ନା ଉତ୍କଳ ବିଶ୍ୱବିଦ୍ୟାଳୟକୁ ଥରେ ବି ଭିଜିଟ୍ରେ ଆସିନାହାନ୍ତି ଉଚ୍ଚ ଶିକ୍ଷା ମନ୍ତ୍ରୀ। ରହୁଛି, ନମସ୍କାର।